ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଏଇ ଶ୍ରାବଣ ମାସରେ ଆପଣ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଭୋଜନ, ମାନେ ଘିଅ ଅନ୍ନ, ଡାଲମା, ଭଜା, ସାଲାଡ଼, ଆଚାର, ପାମ୍ପଡ଼ ଏମିତି କିଛି ଖାଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣ ଭିଜିଟ୍ କରନ୍ତୁ ପଟିଆରୁ ଇନଫୋସିଟି ରୋଡ଼ରେ ଗଲାବେଳେ ଇନଫୋସିଟି away, in front of CIPET, ଆପଣ ଲେଫ୍ଟ ସାଇଡ଼୍ରେ ସେ କାନାଡ଼ା ବ୍ୟାଙ୍କ ପାଖାପାଖି ଆପଣ ଦେଖିପାରିବେ, near Kaustubh group of institution, Kaustubh college ପାଖରେ, ସିପେଟ୍ର ଫ୍ରଣ୍ଟରେ ଦ କର୍ପୋରେଟ୍ କିଚେନ୍। ଦୁଇ ଜଣ ଭାଇନା ଦେଉଛନ୍ତି ଘିଅ ଅନ୍ନ ସହିତ ସୁନ୍ଦର ଏକ ବାଡ଼ିଆ ଡାଲମା, ତା ସହିତ ସାଲାଡ଼, ଲେମ୍ବୁ, ତା ସହିତ ଆପଣଙ୍କୁ ଗୋଟେ ଟାଇପ୍ର ଭଜା ବା ସବଜି ମିଳିଯିବ। ପ୍ଲସ୍ ତା ସହିତ ଆପଣଙ୍କୁ ସେମାନେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଆମ୍ବ ଖଟା ଆଉ ପାମ୍ପଡ଼ ଦେଉଛନ୍ତି ମାତ୍ର ମାତ୍ର 60 ଟଙ୍କାରେ। ଆଉ ବହୁତ ସୁନ୍ଦର ଖାଇବା। ଆଉ ଏ ଶ୍ରାବଣ ମାସରେ ଆପଣ ଯଦି କିଛି ଗୋଟେ ଏମିତି ଘିଅ ଅନ୍ନ, ବାଡ଼ିଆ ଡାଲମା ଖୋଜୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଜିଟ୍ କରନ୍ତୁ ଇନଫୋସିଟି ଆୱେ। ମାନେ ପଟିଆରୁ ଆପଣ ଇନଫୋସିଟି ରୋଡ଼ରେ ଗଲାବେଳେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଇନ୍ ଫ୍ରଣ୍ଟ ଅଫ୍ ସିପେଟ୍। ସେଇଟା କୌସ୍ତବ କଲେଜର ପାଖରେ ମଧ୍ୟ। ତ ଆପଣ ସେଇଟା କାନାଡ଼ା ବ୍ୟାଙ୍କଟେ ଅଛି, ତ ଆପଣ ଭିଜିଟ୍ କରିପାରିବେ। ମାତ୍ର 60 ଟଙ୍କାରେ ବହୁତ ସୁନ୍ଦର ଖାଇବା। ଏଠି ଲୋକମାନଙ୍କର ରିଭ୍ୟୁ ମଧ୍ୟ ବହୁତ ଭଲ। ତ ମୁଁ ଭିଜିଟ୍ କରିଥିଲି ଆଉ ଖାଇକି ବହୁତ ଶାନ୍ତି ଲାଗିଲା। ତ ଚାଲନ୍ତୁ ଆମେ ଦେଖିଦେବା। ତାଙ୍କର ନାଁଟା ହେଉଛି ଦ କର୍ପୋରେଟ୍ କିଚେନ୍। ସେଇଟା ଆପଣଙ୍କୁ ରାସ୍ତାରେ ମିଳିଯିବ। ଆ ସହିତ ସେମାନେ ମଧ୍ୟ ଚକୁଳି, ବିଭିନ୍ନ ପ୍ରକାର ଉପମା ଆଉ ସବୁ ଯାହା ବି ଭେଜ୍ରେ ଅଛି ପିଓର ବନଉଛନ୍ତି। ତ ଆମେ ଡିରେକ୍ଟଲି ଭାଇଙ୍କ ମୁହଁରୁ ମଧ୍ୟ ଶୁଣିବା। ଆଉ ଭାଇ ବହୁତ କୋଅପରେଟିଭ୍, ଆପଣଙ୍କୁ ପଚାରି ପଚାରିକି ଖାଇବା ଦେବେ କି ଆଉ କ'ଣ ଦରକାର, କ'ଣ ଦରକାର କରିକି। ଆଉ ଚାଲନ୍ତୁ ଭାଇଙ୍କ ମୁହଁରୁ ଡିରେକ୍ଟଲି ଶୁଣିବା ସେ କ'ଣ କ'ଣ କରିଛନ୍ତି।
ଘିଅ ଅନ୍ନ ସାଙ୍ଗରେ ବାଡ଼ିଆ ଡାଲମାଟା, ତା ସାଙ୍ଗରେ ଟିକେ ଭଜା ରହିଯିବ। ଆଉ ଆମର ଜେଲି ଖଟା ଟିକେ ରହିବ। ଖଟାଟେ ରହିବ, ଆଉ ତା ସହିତ ସାଲାଡ଼ ଟିକେ ରହୁଛି। ତା ସହିତ ପାମ୍ପଡ଼।
ଆଉ ବହୁତ ଭଲ ଦେଖାଯାଉଛି ବି। ଓକେ, ଠିକ୍ ଅଛି।